ଟ୍ଵିଙ୍କଲ ଫେସନ ଏକାଡେମୀ ତରଫରୁ ସଗୁନ ବନକ୍ୟୁଟ୍ ପରିସରରେ ଗଞ୍ଜାମ ରନୱେ ସୋ ସିଜନ୍ 5 ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ସୋନାଲି ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଆୟେଶା ପାତ୍ର, ସାଧନା ପାଢ଼ୀ, ସ୍ୱାତି ପାତ୍ର, ପ୍ରଶାନ୍ତ ସାହୁ, କାଜଲ ସାହୁ, ଅଜିତ ପାତ୍ର, ସୁଦୀପ ସାହୁ, ରାଜେନ ରାଓ, ତରୁଣ, ରବି ଓ ଶ୍ରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କାହ୍ନୁ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ରମ୍ପିତା, ଚନ୍ଦୁରାଜ ଓ ସ୍ୱାତି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। କିଡ୍ସ ବିଭାଗରେ ସିଦ୍ଧବୀର ପଟ୍ଟନାୟକ, ବ୍ରାଣ୍ଡ ଆମ୍ବାସାଡର ଶ୍ରେୟାଂଶୁ ଶେଖର ସାହୁ, କିଡ୍ସରେ ମିସ୍ ନ୍ୟାସା ପଣ୍ଡା, ବ୍ରାଣ୍ଡ ଆମ୍ବାସାଡର ଅଙ୍କିତା ମହାପାତ୍ର, ଟିନ୍ରେ ଆରାଧ୍ୟା ପାଠୀ, ମିଷ୍ଟରରେ ପ୍ରତୀକ, ମିସ୍ରେ ଜୟଶ୍ରୀ ଓ ବ୍ରାଣ୍ଡ ଆମ୍ବାସାଡର ଭାବେ ରୋଜାଲିନ୍ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।